2020 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଗତକାଲି ମହାପ୍ରଭୁଙ୍କ ଅଧରପଣା ନୀତି ସମ୍ପନ୍ନ। ବଡ଼ ଦାଣ୍ଡରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ପରିଲକ୍ଷିତ। ଆଜି ନୀଳାଦ୍ରି ବିଜେ, 4ଟାରେ ପହଣ୍ଡି। ଲଘୁଚାପ ଆଣୁଛି ବଡ଼ ବର୍ଷା, ଓଡ଼ିଶାରେ ଆଜିଠାରୁ କାଚିବ। ବିଦ୍ୟାଳୟରେ ଗଣମାଧ୍ୟମର ପ୍ରବେଶ ମନା, ପ୍ରତିବାଦ ପରେ ନିଷ୍ପତ୍ତି ପ୍ରତ୍ୟାହାର। ତୃତୀୟ ଦିନରେ ସଂକ୍ରମଣ 500 ପାର। ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ ଓ ସମ୍ବଲପୁର ସ୍ଥିତି ସଙ୍ଗୀନ। ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇରେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ର ଦିବ୍ୟାଂଶୁ ମଲ୍ଲ ଓଡ଼ିଶା ଟପ୍ପର। ଯାହାର କୃପା ବିନା ପତ୍ର ହଲେନା, ସେ ହେଉଛି କାଳିଆ ସୁନା। ପ୍ରବଳ ବର୍ଷାରେ ବି ବଡ଼ ଦେଉଳ ଚୂଡ଼ାରେ ଜଳିଲା ମହାଦୀପ। ଭିଜିଲାନ୍ସ ଜାଲରେ ଉମରକୋଟ ଅତିରିକ୍ତ ଥାନା ଅଧିକାରୀ, 20,000 ଟଙ୍କା ଲାଞ୍ଚ ନେବା ସମୟରେ ଧରାପଡ଼ିଲେ। ମାସ୍କ ନଥିଲେ ମଲ୍ ମନା। ଭୁବନେଶ୍ୱରରେ ଦ୍ରୁତ ସଂକ୍ରମଣ ରୋକିବାକୁ ବିଏମ୍ସିର କଡ଼ା ପଦକ୍ଷେପ। ଗୋଟିଏ ଦିନ ବିଳମ୍ବରେ ଲାଗିଲା ବ୍ରହ୍ମ ତାଳଧ୍ୱଜ, ତ୍ରୁଟିପୂର୍ଣ୍ଣ ପରିଚାଳନା ଯୋଗୁଁ ଦୋକାନ ଉପରେ ମାଡ଼ିଯାଇଥିଲା। ଆତ୍ମହତ୍ୟାରେ ଏକ ନମ୍ବର କଟକ ସହର, କରୋନା କାଳରେ ଜୀବନ ହରାଇଛନ୍ତି 1500ରୁ ଅଧିକ। ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ଓଡ଼ିଶା ଫୁଡ୍ ପ୍ରୋ 2022। ଏସ୍ଏଚ୍ଜି ଗୁଡ଼ିକୁ ଛୋଟ ଛୋଟ ଉଦ୍ୟୋଗରେ ପରିଣତ କରିବା ହେଲା ଏହାର ଲକ୍ଷ୍ୟ। ପୁରୀରୁ ଭୁବନେଶ୍ୱର ଆସୁଥିବା ବେଳେ ସାତସଂଘଠାରେ ଓଲଟିଲା ଯାତ୍ରୀବାହୀ ବସ୍, 10 ଯାତ୍ରୀ ଆହତ। ବାଲେଶ୍ୱରରେ ପ୍ରତିଷ୍ଠା ହେବ ବଜ୍ରପାତ ଗବେଷଣା କେନ୍ଦ୍ର, ବଜ୍ରପାତ ପୂର୍ବରୁ ମିଳିବ ସୂଚନା। ଗୁଜରାଟରେ ଲଗାଣ ବର୍ଷା ଯୋଗୁଁ ଜଳ ପ୍ରଳୟ, ପାଣି ଘେରରେ ହଜାର ହଜାର ଲୋକ, 69 ଜଣଙ୍କର ମୃତ୍ୟୁ ସୂଚନା। ନୂତନ ସଂସଦ ଭବନରେ ବିଶାଳ ଅଶୋକ ସ୍ତମ୍ଭ ଉନ୍ମୋଚିତ। ମହଙ୍ଗା ମାଡ଼, ଆସନ୍ତା 18 ତାରିଖରୁ ବୃଦ୍ଧି ପାଇବ ଅନେକ ସାମଗ୍ରୀର ଦର। ଆଜି ରସଗୋଲା ଦିବସ, ଶୁଭେଚ୍ଛା ଜଣାଇଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଧର୍ମଶାଳା ସିଡିପିଓଙ୍କ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ନଷ୍ଟ। ଦେଶରେ ବଢ଼ୁଛି କରୋନା ସଂକ୍ରମଣ, 24 ଘଣ୍ଟାରେ ବାହାରିଲେ 13,615 କରୋନା ପଜିଟିଭ୍। ରାଜ୍ୟରେ ବଢ଼ୁଛି କରୋନା ଗ୍ରାଫ୍, 24 ଘଣ୍ଟାରେ ଚିହ୍ନଟ ହେଲେ 509 କୋଭିଡ୍ ପଜିଟିଭ୍।